ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଅନୁଭୂତି ପାଇଁ କ'ଣ ଉପାୟ ସବୁ ରହିଛି ସେଇ ସିରିଜରେ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଲୋକଗୁଡ଼ିକ ଆମ ସହିତ ଚଳୁଛନ୍ତି, ଅତି ନିଜର ଲୋକ, ପାରିବାରିକ ସମ୍ପର୍କ, ଅତି କ୍ଲୋଜ୍ ସର୍କଲ୍ ଭିତରେ ଅଛନ୍ତି, ସେମାନେ ଆମ ମନ ଉପରେ ଯେଉଁ ଇମ୍ପାକ୍ଟ ପକାନ୍ତି ସେଥିରୁ ଆମେ କେଉଁଭଳି ଭାବରେ ମୁକ୍ତି ପାଇପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜର ପାରିବାରିକ ଲୋକମାନଙ୍କ ପାଇଁ ବା ବନ୍ଧୁବାନ୍ଧବ ଯେଉଁମାନେ ଅତି କ୍ଲୋଜ୍ ରିଲେସନସିପ୍ ଆମର ରହିଛି ସେମାନଙ୍କ ପାଇଁ ଆମେ ବହୁତ ଚିନ୍ତା କରୁ। ଯଦି ଆମେ ଦେଖିବାକୁ ଯିବା ତାହେଲେ ଜୀବନର ଆମର ଯେତିକି ଚିନ୍ତା ଅଛି ବା ଯେତିକି ଆମେ କାମ କରୁଛେ ତା ଦେହରୁ ପ୍ରାୟ 70ରୁ 80% ଆମର ଚିନ୍ତା ପାରିବାରିକ ଲୋକଙ୍କ ପାଇଁ ହେବା ମଧ୍ୟ ଉଚିତ। କାରଣ ଆମେ ଯଦି ଆମର ନିଜ ଲୋକଙ୍କ ବିଷୟରେ ଚିନ୍ତା ନ କରିବା, ତାଙ୍କର ଭଲ ମନ୍ଦରେ ଆମେ ନିଜର କିଛି ଯୋଗଦାନ ନ ଦେବା, ତାହେଲେ ସଂସାର ଚାଲିବ କେମିତି? ସତ କଥା। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା ଦରକାର, ନିଜର ଲୋକମାନଙ୍କ ପାଇଁ କିଛି କାମ କରିବା, ସେମାନଙ୍କ ବିଷୟରେ ଚିନ୍ତା କରିବା, ତାଙ୍କର ଭଲ ମନ୍ଦରେ ଠିଆ ହେବା ଗୋଟେ ଅଲଗା କଥା, ଏବଂ ସେଇ ରିଲେଟେଡ଼୍ କଥାକୁ ନେଇକରି ମାନସିକ ଭାବରେ ଅତିମାତ୍ରାରେ ଚିନ୍ତାଗ୍ରସ୍ତ ହେବା ଦୁଇଟା ଅଲଗା ଜିନିଷ। ତେଣୁ ଆମେ ପ୍ରଥମେ ବିଚାର କରିବା ଦରକାର ଯେ ପ୍ରକୃତରେ ଆମେ ଯେଉଁ ଲୋକମାନଙ୍କ ପାଇଁ ବା ଆମର ଯେଉଁ ନିଜ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ଯେତିକି ଚିନ୍ତା କରୁଛେ ପ୍ରକୃତରେ ସେଇଟା କରିବା ଉଚିତ ନା ନାହିଁ। ଏବେ ଆମେ ଟିକିଏ ସ୍ଥିର ଭାବରେ ଚିନ୍ତା କରନ୍ତୁ। ଯେଉଁ ପରିବାରର ଲୋକମାନେ ଅଛନ୍ତି, ଆପଣଙ୍କର ପିତାମାତା କୁହନ୍ତୁ ବା ପିଲାମାନେ କୁହନ୍ତୁ, ବିଶେଷ କରି ଆପଣ ଯେଉଁମାନଙ୍କ ପାଇଁ ବହୁତ ଚିନ୍ତିତ, ନିଜର ପିଲାମାନଙ୍କ ପାଇଁ, ନିଜର ପିଲାମାନଙ୍କର ଭବିଷ୍ୟତ, ସେମାନେ କେମିତି ଭଲ କ୍ୟାରିୟର ଗଢ଼ିବେ ଏବଂ ସେମାନେ କେମିତି ଭଲରେ ରହିବେ, ଭଲ ଖାଇବା, ଭଲ ପିନ୍ଧିବା, ଏଇସବୁ ଜିନିଷକୁ ନେଇ ଆମେ ବହୁତ ଚିନ୍ତା କରୁ। ପ୍ରକୃତରେ ସବୁଠାରୁ ଅଧିକ ଚିନ୍ତା ଆମେ ସେଇଥିପାଇଁ ହିଁ କରୁ। କିନ୍ତୁ ଗୋଟିଏ ଜିନିଷ ସବୁବେଳେ ଆପଣ ମନେ ରଖନ୍ତୁ, ନିଆଁରେ ଯେତେ ଜିନିଷ ଆପଣ ପକାଇବେ ନିଆଁ ସବୁଗୁଡ଼ାକ ପୋଡ଼ି ହେଇଯିବ ଏବଂ ସେଇଟା ଆହୁରି ଅଧିକ ଜୋରରେ ଜଳିବ, ଆହୁରି ମାଗିବ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଠିକ୍ ସେଇଭଳି ଆପଣ ଯେଉଁ ପାରିବାରିକ ସମ୍ପର୍କ ଯେଉଁମାନଙ୍କ ବିଷୟରେ ଆମେ ଚିନ୍ତା କରୁଛେ ସେମାନଙ୍କ ପାଇଁ ଆପଣ ଯେତେ କରନ୍ତୁ, ଦେଖିବେ ଆପଣ ଯେତେ କରନ୍ତୁ, ଆପଣ ସାରା ଜୀବନ ଲାଗିକିରି ଆପଣଙ୍କର ସମସ୍ତ ଶକ୍ତି, ସମସ୍ତ ସମ୍ପତ୍ତି, ସମସ୍ତ ଯାହାକୁ କହନ୍ତି କ୍ୟାଲିବ୍ରିଟିଜ୍ ଆପଣ ଲଗେଇକିରି ଯେତେ ଆପଣ କରନ୍ତୁ, ଦେଖିବେ ସେଇଟା ଆପଣଙ୍କର ପିଲାମାନଙ୍କ ପାଇଁ ବା ଯେଉଁ ପାରିବାରିକ ଲୋକମାନଙ୍କୁ ଆପଣ କେବେ ବି ସନ୍ତୁଷ୍ଟ କରିପାରିବେ ନାହିଁ। ସେମାନେ they will definitely dissatisfied with you. ନାଇଁ, ଏଇଟା ହେଇଥିଲେ ଆହୁରି ହେଇଥାନ୍ତା, ଅନ୍ୟମାନଙ୍କର ବାପା ମା କେତେ କରୁଛନ୍ତି, ଆପଣମାନେ କ'ଣ ଆମ ପାଇଁ କଲେ, ଏଇସବୁ ନିଶ୍ଚିତ ଭାବରେ ଆପଣ ଶୁଣିବେ। ହଁ, ଏଇଟାର ଅର୍ଥ ନୁହେଁ ଯେ ଏସବୁ ଚିନ୍ତା କରିକିରି ଆମେ କ'ଣ କିଏ କହିବ କ'ଣ ଭାବିବ ସେକୁ ନେଇକରି ଆମେ ଆମର କର୍ତ୍ତବ୍ୟକୁ କେବେ ହେଲେ ଅବହେଳା କରିବା ନାହିଁ। କାରଣ ଏଇ ଯେଉଁ ପାରିବାରିକ ବ୍ୟବସ୍ଥା ଆମର କରାଯାଇଛି ବା ସାମାଜିକ ବ୍ୟବସ୍ଥା କରାଯାଇଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଯଦି ଆଜି ଏଇ ଷ୍ଟେଜ୍ରେ ଆସିକରି ପହଞ୍ଚିଛେ, କିଛି ଚିନ୍ତା କରିପାରୁଛେ, କିଛି ଆମର ଜୀବନର ମାନ ଯଦି ଆଜି ଏତେ ପରିମାଣର ଭଲ ହେଇଛି, ତାର ଗୋଟିଏ ମାତ୍ର ବଡ଼ କାରଣ ହେଲା ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପାରିବାରିକ ବ୍ୟବସ୍ଥା ରହିଛି। ଯଦି ସେ ବ୍ୟବସ୍ଥା ନଥାନ୍ତା ତାହେଲେ ଆମର ଯେଉଁ ମଣିଷ ଯେତିକି ଉନ୍ନତି କରିଛି, ଇଣ୍ଡିଭିଜୁଆଲ ଲେଭେଲରେ କୁହନ୍ତୁ ବା ଆପଣଙ୍କର ମାସ୍ ଲେଭେଲରେ କୁହନ୍ତୁ, କେବେ ହେଲେ ଏଇ ଲେଭେଲକୁ ପହଞ୍ଚି ପାରିନଥାନ୍ତା। ସେଥିପାଇଁ ଆମେ we have to respect this system. ଏଇ ସାମାଜିକ ବ୍ୟବସ୍ଥା, ପାରିବାରିକ ବ୍ୟବସ୍ଥାକୁ ଆମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ ଏବଂ ଆମର ସାଧ୍ୟ ମୁତାବକ ଆମର ଯାହା ଯୋଗଦାନ ରହିବା କଥା ଆମେ କରିବା ଦରକାର। ସବୁଠାରୁ ବେଷ୍ଟ କ୍ୱାଲିଟିର ଲାଇଫ୍ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବା ଦରକାର ଆମର ପାରିବାରିକ ଲୋକମାନଙ୍କ ପାଇଁ, କାରଣ ସେମାନଙ୍କ ଯୋଗୁଁ ଆମ ଜୀବନ ଏତେ ସୁବିଧାରେ ଚାଲୁଛି, ଏତେ ସ୍ମୁଥରେ ଚାଲୁଛି। ଏଇଟା କେବେ ବି କୌଣସି ବି ମତରେ ଏଇଟା ଖଣ୍ଡନୀୟ ନୁହେଁ ଯେ ପାରିବାରିକ ଲୋକଙ୍କ କଥା ଆପଣ ନ ବୁଝନ୍ତି। କିନ୍ତୁ ଆପଣ ସବୁବେଳେ ଚିନ୍ତା କରନ୍ତୁ ବା ଚେଷ୍ଟା କରନ୍ତୁ ଆପଣଙ୍କର ସାଧ୍ୟ ମୁତାବକ ଆପଣ ସେମାନଙ୍କ ପାଇଁ କାମ କରନ୍ତୁ, ସେମାନଙ୍କୁ ଭଲ ଭଲ ଜୀବନ କେମିତି ସେମାନଙ୍କର ଭଲରେ ଚାଲିପାରିବ ସେ ବିଷୟରେ ଚିନ୍ତା କରନ୍ତୁ ଏବଂ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ତା ଦେହରେ ଇନଭଲ୍ଭ ହୁଅନ୍ତୁନି। ଇନଭଲ୍ଭ ହୁଅନ୍ତୁ ନାହିଁ ମାନେ କ'ଣ? ଆପଣ ଯେତେବେଳେ ଗୋଟିଏ 3D picture ଦେଖିବାକୁ ଯାଉଛନ୍ତି ସେତେବେଳେ ଦେଖିବେ ଯେତେବେଳେ ପର୍ଯ୍ୟନ୍ତ ସେ ଚଷମା ଟିକେ ଆପଣ ପିନ୍ଧି ନାହାନ୍ତି, ସେଇ ଯେଉଁ ଚିତ୍ରଟି ଆପଣଙ୍କ ସାମ୍ନାରେ ଅତି ସାଧାରଣ ଫିଲ୍ମ ଭଳିଆ ଚାଲୁଥିବ, ଆପଣଙ୍କୁ ଇନଭଲ୍ଭ ଏତେ ହେଉନଥିବେ। କିନ୍ତୁ ଯେତେବେଳେ ସାଙ୍ଗେ ସାଙ୍ଗେ ଆପଣ ସେ ଚଷମା ଟିକେ ପିନ୍ଧିଦେଲା ମାନେ ଆପଣଙ୍କୁ ଲାଗିବ ଯେ ସତେ ଯେମିତି ଜୀବନ୍ତ ମଣିଷ ଗୁଡ଼ାକ ଆପଣଙ୍କ ଆଡ଼ି ଦୌଡ଼ି ଆସୁଛନ୍ତି ଏବଂ ସେଇ ଯେଉଁ ମାହୋଲଟା ଆପଣଙ୍କୁ ପୁରା ଲାଇଭଲି ଲାଗିବ, 3D experience ଆପଣଙ୍କୁ ଆସିବ। ଠିକ୍ ସେଇଭଳି ଆମେ ଯେତେବେଳେ ନର୍ମାଲ ଲାଇଫ୍ ଆମେ ବିତଉଛେ ସେତେବେଳେ ଆମର ଯାହା ଯାହା କାମ ଅଛି, ଆମର ପରିବାରର ପିଲାମାନଙ୍କ ପାଇଁ ଯାହା କାମ ଅଛି, ଆମର ପିତାମାତାଙ୍କ ପାଇଁ ଯାହା କାମ ଅଛି, ବନ୍ଧୁବାନ୍ଧବଙ୍କ ପାଇଁ ଯାହା କାମ ଅଛି, ସବୁ ଆପଣ ମନ ଦେଇକରି କରନ୍ତୁ, କିଛି କଥା ନାହିଁ, କାରଣ କରିବା ବି ଉଚିତ। କିନ୍ତୁ ଯେତେବେଳେ ଆମେ ସେଠି ଇନଭଲ୍ଭ ହେଇଯାଉଛେ ଯେ ମୋର ଚାଲିଯାଉଛି, ମୁଁ ୟା ଦେହରେ ଅଛି, ସେତେବେଳେ କ'ଣ ହେଉଛି ନା ଟେନସନ୍ଟା ସେଇଠୁ ଆରମ୍ଭ ହେଉଛି ଏବଂ ସେତେବେଳେ ଆପଣଙ୍କର ମନ ଭାରାକ୍ରାନ୍ତ ହେଇଯାଉଛି, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମୁଣ୍ଡକୁ ପଶି ଆସୁଛି। ତେଣୁ ଯେତେବେଳେ ଯେଉଁ କଣ୍ଡିସନରେ ଆପଣଙ୍କୁ ଯାହା କରିବା କଥା, ସେଇଟା ଆପଣ ଫାଷ୍ଟ ଇଭାଲୁଏଟ୍ କରନ୍ତୁ। ଏଇ ଜାଗାରେ ମୋର କାମ କ'ଣ, ମୋର ଏଠି ରୋଲ୍ କ'ଣ, ମୁଁ ସେଇଟାକୁ କେମିତି ଭଲ ଭାବରେ ଏଇ କାମଟାକୁ କରିପାରିବି। ଯଦି ଆମେ ସେଇଟାକୁ ଭଲ ଭାବରେ କରିପାରୁଛେ, ତାହେଲେ ବହୁତ ଭଲ କଥା। ଯଦି କରିପାରୁନାହେଁ, ତାହେଲେ ଆମେ ଚେଷ୍ଟା କରିବା କେମିତି କରିବା। ଯଦି ଷ୍ଟିଲ୍ ଦେନ୍ କରିପାରୁନେ, ନାଇଁ ମୋ ହାତରେ ଏଇଟା ହେଉନି, ତାହେଲେ ଦେଖିବେ ଅନେକ ସମୟରେ ସେଇ ଯେଉଁ ଚିନ୍ତା ଇନଭଲ୍ଭ ହେଇଯାଇକରି ଆମେ ତା ଭିତରେ ଇନଭଲ୍ଭ ହେଇକରି ଆମକୁ ଚିନ୍ତା ଗ୍ରାସ କରୁଛି ଏବଂ ମନ ଆମର ବହୁତ ଚିନ୍ତିତ ହେଇଯାଉଛି, ସେଥିରୁ ଆପଣ ରକ୍ଷା ପାଇପାରିବେ। ଏବେ ଗୋଟେ ଛୋଟିଆ କୋଶ୍ଚିନ୍ ଆସୁଛି, ଏଇଟା କ'ଣ practically possible? Is it possible? Yes, definitely possible. କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଏଇଟା ଆମକୁ ଇମ୍ପସିବୁଲ୍ ଭଳିଆ ଲାଗିବ ହିଁ ଲାଗିବ। ତାର କାରଣ ହେଲା ଆମେ ଅନେକ ଦିନ ଧରିକରି କେବେ ସେଇଭଳି ଭାବରେ ଚିନ୍ତା କରିନେ ଯେ ଆମେ ସେଇ ପରିସ୍ଥିତି ଠାରୁ ଅଲଗା ହେଇକରି ଚିନ୍ତା କରିବା। ମୁଁ ଗୋଟେ ପରିବାରର ସଦସ୍ୟ, ମୁଁ ତା ଭିତରେ ପୁରା ଇନଭଲ୍ଭ ହେଇକରି ରହିଛି। ମୁଁ କେବେ ଏମିତି ଚିନ୍ତା କରିନି ଯେ ଏଇଟା ମୋର ପରିବାର, ମୁଁ ଗୋଟେ ଅଲଗା ଭିତରେ ଅଛି, ତେଣୁ ମୁଁ କ'ଣ କରିବି ଏଠି ଏଇ ପରିସ୍ଥିତିରେ। ଯେତେବେଳେ ବି ଆପଣ ଏଇଟାକୁ ଷ୍ଟାର୍ଟ କରୁଛନ୍ତି, ଆଜିଠାରୁ ଆପଣ ଷ୍ଟାର୍ଟ କରନ୍ତୁ, ମଝିରେ ମଝିରେ ବେଳେବେଳେ ଆପଣଙ୍କ ମନରେ ଏଇ କଣ୍ଡିସନ୍ ଆସିବ ନିଶ୍ଚିତ ଯେ ନାଇଁ, ମୁଁ ଏଠି ମୋର ରୋଲ୍ କ'ଣ ଅଛି, ମୁଁ ଏଠି କ'ଣ କରିପାରିବି, ମୁଁ ୟା ଭିତରେ ଇନଭଲ୍ଭ ପୁରା ଟୋଟାଲି ନୁହେଁ। ସେଇ ଯେଉଁ ଥିଙ୍କିଙ୍ଗଟା, ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଙ୍ଗଟା ଆପଣଙ୍କର ଧୀରେ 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 ବଢ଼ିବା ଆରମ୍ଭ ହେବ। ହଁ, କେବେ ବି ଓଭରନାଇଟ୍ ଏଇଟା ହେଇପାରିବ ନାହିଁ। ଆମେ ଡେଫିନାଇଟଲି ପୁଣି ତାର ଭିତରେ ପଶିଯାଉଥିବା, ଆମ ମୁଣ୍ଡକୁ ପୁଣି ଅନେକ ଚିନ୍ତା ପଳେଇ ଆସୁଥିବ, ଆମେ ପୁଣି ଟେନସନ୍ ହେଇଯାଉଥିବା, ହେବା ମଧ୍ୟ ଉଚିତ। କିନ୍ତୁ ଧୀରେ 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 ଆମେ ପ୍ରାକ୍ଟିସ୍ ମାଧ୍ୟମରେ ଚେଷ୍ଟା କରିବା ଦରକାର ଯେ ନା, ଯେମିତି ଭାବରେ ଆମେ ଏଇଟାକୁ ଦେଖୁଛେ ଗୋଟେ ସିନେମାକୁ ଦେଖିଲା ଭଳି, ଆମ ସାଥିରେ କ'ଣ କ'ଣ ଘଟଣା ଘଟୁଛି, ମୋର କର୍ତ୍ତବ୍ୟ କେଉଁଠି କ'ଣ, ମୁଁ ଇଭାଲୁଏଟ୍ କରିବି ଏବଂ ସେଇଟାକୁ କରିବି। କଲା ପରେ ଯାହା ରେଜଲ୍ଟ ଆସୁଛି ସେଇଟା ଅଲଗା, ମୁଁ ତାକୁ ନେଇକରି ଅଧିକ ଚିନ୍ତା କରିବି ନାହିଁ। ଯେତେବେଳେ ବି କିଛି ଥଟ୍ସ ଆସୁଛି, ମୁଁ ସେ ଥଟ୍ ପ୍ରୋସେସ୍ରେ ଚିନ୍ତା କରିକିରି ଇଭାଲୁଏଟ୍ କରି ଯାହା କରିବା କଥା କରିବି, କିନ୍ତୁ ତାକୁ ନେଇକି ଅଧିକ ଚିନ୍ତା କରିବି ନାହିଁ ଏବଂ ମନକୁ ବିଚଳିତ କରିବି ନାହିଁ। ଯଦି ଆମେ ସେଇଟାକୁ ଧୀରେ ଧୀରେ ଅଭ୍ୟାସ କରିବା, ଦେଖିବେ ସେଇଟା ଆପଣଙ୍କର କିଛି ବର୍ଷ ଭିତରେ ସେଇଟା ନ୍ୟାଚୁରାଲ୍ ଟେଣ୍ଡେନ୍ସି ବା ଗୋଟେ ନର୍ମାଲ୍ ଥିଙ୍କିଂ ଆପଣଙ୍କର ପାଲଟିଯିବ। ଏବେ ଯେଉଁଟାକୁ ଅସମ୍ଭବ ଭଳିଆ ଲାଗୁଛି, ସେଇଟା ଧୀରେ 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 ନର୍ମାଲ୍ ଟେଣ୍ଡେନ୍ସି ଭଳିଆ ଲାଗିଯିବ। ଆପଣ ଯେତେବେଳେ ନୂଆ ନୂଆ ଗାଡ଼ି ଚଲାଉଥିଲେ, ଚିନ୍ତା କରନ୍ତୁ, ସେତେବେଳେ ଆପଣ ମୁଣ୍ଡରେ ଭାବିକି ଯାଇଛନ୍ତି ଯେ ଯେକୌଣସି ଜାଗାରେ କିଛି ଅବଷ୍ଟାକଲ୍ସ ଆସିଲେ ମୁଁ ବ୍ରେକ୍ଟାକୁ ମାରିବି, କିନ୍ତୁ ଇମିଡ଼ିଏଟଲି ଆପଣ ସେଇଠି ଲକ୍ଷ୍ୟ କରୁଛନ୍ତି ଯେତେବେଳେ ନୂଆ ନୂଆ ଚଲାଉଛନ୍ତି, ବ୍ରେକ୍ କାହିଁ ବୋଲି ଆଗ ଖୋଜୁଛନ୍ତି। ବେଳେବେଳେ ଏମିତି ହୁଏ, ବ୍ରେକ୍ ଜାଗାରେ ଆପଣ ଆକ୍ସିଲେଟର ଉପରେ ଗାଡ଼ି ଗୋଡ଼ ପକାଇ ଦିଅନ୍ତି ବା ଚିପି ହେଇଯାଏ, ଯାହାଫଳରେ ଗାଡ଼ି ରହିବା ଅପେକ୍ଷା ଦୂରକୁ ଜୋରେ ପଳାଏ। ସେଇଭଳି ଭାବରେ ଯେତେବେଳେ ଆପଣ ପ୍ରାରମ୍ଭିକ ଅବସ୍ଥାରେ ଏଇଟାକୁ ଏଇଭଳି ଭାବରେ ଚିନ୍ତା କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ କଣ୍ଟ୍ରୋଲରେ ରହିବନି ନିଶ୍ଚିତ ଭାବରେ ଆପଣଙ୍କର ଭାବନା। କିନ୍ତୁ ଯଦି ଆପଣ କଣ୍ଟିନ୍ୟୁଅସଲି ମନରେ ଏଇ ଜିନିଷଟାକୁ ସିଓର ସଟ୍ ଭାବରେ ସ୍ଥିର କରିନେବେ ଯେ ନା, ମୁଁ ନିଶ୍ଚିତ ଭାବରେ ଏଇଭଳିଆ ଚିନ୍ତା କରିବି, ମୋର ମନ ଯେଉଁ ମାନସିକ ଅବସ୍ଥାକୁ ମୁଁ ଯେଉଁ ଟେନସନ୍ କରିଦେଉଛି ବା ବିଚଳିତ ଭାବନା କରିଦେଉଛି, ସେଇଟାକୁ ମୁଁ ନିଶ୍ଚିତ ଭାବରେ ରୋକ ଲଗାଇବି, ତାହେଲେ ଦେଖିବେ ଧୀରେ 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 ମାସ ବର୍ଷ ବର୍ଷ ଭିତରେ ଆପଣଙ୍କର ନିଜ ଉପରେ କଣ୍ଟ୍ରୋଲ ଆସିବ ଏବଂ ମନଟାକୁ ଯେଉଁ ବିଚଳିତ ଅବସ୍ଥାରେ ଅଛି ସେଇଟା ନିଶ୍ଚିତ ଭାବରେ ସ୍ଥିର ଆଡ଼ିକି ଗତି କରିବ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ମାତ୍ର ବ୍ରେକ୍ ପରେ ଆମେ ଆଗାମୀ ଅଧ୍ୟାୟ ବିଷୟ ବି କ'ଣ କେଉଁ ବିଷୟରେ ଆଲୋଚନା କରିବା ସେ ବିଷୟରେ ଜାଣିବା।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ମନକୁ ଯେଉଁ ଲୋକମାନେ ମାତ୍ରାଧିକ ଭାବରେ ପ୍ରଭାବିତ କରନ୍ତି ସେଇମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ। ଏଇ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଆମେ ଆମର ଅତି ନିଜର ଲୋକ, ପାରିବାରିକ ସମ୍ପର୍କ ବା ବନ୍ଧୁବାନ୍ଧବ, ସାଙ୍ଗସାଥି, ଏମାନେ ଆମ ମନକୁ ଯେଉଁଭଳି ଭାବରେ ବିଚଳିତ କରନ୍ତି ବା ପ୍ରଭାବିତ କରନ୍ତି, ସେଥିରୁ ଆମେ କେଉଁଭଳି ଭାବରେ ନିଜକୁ ବଞ୍ଚେଇ ପାରିବା। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ନିଜେ ନିଜର ମନକୁ କେଉଁଭଳି ଭାବରେ ପ୍ରଭାବିତ କରେ ଏବଂ ସେଥିରୁ କେଉଁଭଳି ଭାବରେ ଆମେ ବଞ୍ଚିପାରିବା।
ସେ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।